ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା ବି କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣମାନେ ତ ଜାଣିଛନ୍ତି, ଏବେ ଆମର ଯିବା ସମୟ, ମାନେ ଆଉ କିଛିଟା ଦିନ ଆମେ ବାସ୍ ହଷ୍ଟେଲରେ ରହିବୁ। ଆଉ ଯେଉଁ ସବୁ ଜଣେ ଜଣେ ସାଙ୍ଗ ଅଲରେଡ଼ି ଏଠୁ ଗଲେଣି, ଜଣେ ଜଣେ ସାଙ୍ଗ ଗଲାବେଳକୁ ରୁମ୍ରେ ଆସିକି ଦେଖା କରିକି ଯାଉଛନ୍ତି, କାନ୍ଦକଟା କରିକି ଯାଉଛନ୍ତି, ଭାରି ମନ ଦୁଃଖ ହେଉଛି। ଆମର ବି ଯିବା ସମୟ, ଆଉ କିଛିଟା ଦିନ ବାସ୍, ମାନେ କଲେଜ ଲାଇଫ୍ ଏଣ୍ଡ ହେଇଗଲା, ଖାଲି ହଷ୍ଟେଲ ଲାଇଫ୍ଟା ବାକି ଅଛି। ତ ଆଉ କିଛି ଦିନ ପରେ ଆମେ ବି ପଳେଇବୁ ହଷ୍ଟେଲରୁ। ମାନେ ଏକ୍ଜାମ୍ ସରିଲା ତ ଆଉ କେତେ ଦିନ ଆସିଲେ ରଖିବେ, ରଖି ରଖି ଆଉ 2-4 ଦିନ ରଖିବେ, ଆଉ ତାପରେ ଆମେ ବି ବିଦାୟ। ତ ଯେଉଁ 2-4 ଦିନ ଆମେ ରହିବୁ, ସେ 4 ଦିନ ପୁରା ଧୁମ୍ ବୁଲିବୁ। ସେ ପ୍ଲାନିଂ ହେଉଛି ପୁରା ଧୁମ୍ ବୁଲିବାର ପ୍ଲାନିଂ। ଆଉ ହେଉଛି ଆଜି ବି ଆମେ ଯାଉଛୁ ସମସ୍ତେ ମିଶିକି ଗୋଟେ ବହୁତ ଭଲ ଜାଗାକୁ ବୁଲିବା ପାଇଁ। ଆଉ କୁଆଡ଼େ ଯାଉଛୁ, ଆଜି କେତେ ସାରା ମସ୍ତି ହେବ ଆଉ ଏନ୍ଜୟ ହେବ, ସେଇଟା ଆପଣମାନେ କେବଳ ବ୍ଲଗ୍ ମାଧ୍ୟମରେ ଦେଖିବେ। ଆଉ ଆପଣ ଫାଷ୍ଟ କ୍ଲାସ୍ରେ ଦେଖନ୍ତୁ ଆମେ କେତେ ମସ୍ତି କରୁଛୁ, ଏନ୍ଜୟ କରୁଛୁ ଆଉ କୁଆଡ଼େ ଯାଉଛୁ। ତ ଆମେ ବାହାରି ସାରିଲୁଣି ଏବେ, ଆମେ ଏବେ ଯାଉଛୁ, ଅଟୋ ଆସିଲାଣି, ଆମେ ଏବେ ଯାଉଛୁ।
କାଟିଦବ।
ହଁ, କାଟିଦେ। ସବୁ ଯାଉଛନ୍ତି ଘରକୁ। ମନ୍ଦିର ପାଖକୁ ରତ୍ନଭଣ୍ଡାର ଖୋଲୁଛି, ଦେଖି ଆସିବା ଟିକେ।
ଆଜି ଯେତିକି କାମ ପାଇଁ ଆସୁ, ଆଗେ ସେତିକି କାମ ସାରି ସାରି ସେତିକି ଟାଇମ୍ ପଡ଼ିଲା।
ନା, ଆମେ ପଳେଇବା ସେଇଠିକି।
ମନ୍ଦିର ଚାରିପଟକୁ ପଳେଇବା।
ମନ୍ଦିର ଚାରିପଟକୁ ଯାଇ
ଏପଟେ ଗୁଣ୍ଡିଚା ମନ୍ଦିରରେ ଠାକୁର ଦେଖିବୁ, ସେପଟେ ହସ୍ପିଟାଲ ଯିବୁ, ଆଉ ତାପରେ
ସେ ସିଆଡ଼େ ପଳେଇଲା, ଯା ଗଲା ଲୋ ଗଲା।
ଇଆଡ଼େ ହଉ ଗଲା।
ଆଉ ଇଆଡ଼େ ହଉ ଗଲା। ୱାଓ, କେତେ ମସ୍ତ ଲାଗୁଛି ଦେଖିଲୁ।
ଷ୍ଟେସନଟା।
ପୁରା କଷ୍ଟ ଲାଗୁଛି। ଆରେ ବାବା, ଷ୍ଟେସନ କଣ କରିଦେଲେ ରେ ଏଇ 2-3 ଦିନ ଭିତରେ ନା।
ରଥଯାତ୍ରା ସରିଲା ପରେ ଏ ସବୁ ଖୋଲିଦେବେ ଟେଣ୍ଟ କପଡ଼ା।
ଏଇଗୁଡ଼ା ସବୁ ସିନା ଖୋଲିଦେବେ ନା, ଏଇ ଟେଣ୍ଟ କପଡ଼ାଟା ଖୋଲିବେ ନା?
ଏଇଠି ଚାଲି ଚାଲି ଯିବ ଗୁଣ୍ଡିଚା ମନ୍ଦିର।
କେତେ ବାଟ ହବ ଲୋ ଏଇଠୁ ସେଠୁ?
ଏଇଠୁ ଅଳ୍ପ ବାଟ ହବ।
ମାନେ କେତେ କିଲୋମିଟର ହବ ନା କଣ?
ଯେତେ ପର୍ଯ୍ୟନ୍ତ ଚାଲୁଛି ଚାଲ, ତାପରେ ଆମେ ଦେଖିବୁ, ତା ବ୍ୟବସ୍ଥା କରିବୁ ଆଉ। ଗାଡ଼ି ଚକା ତଳେ ଶୋଇଥିଲେ।
ଶୋଇନି ସେ, ଶୋଇନି ସେ, ଗାଡ଼ି କାମ କରୁଛି।
ନା, ମୁଁ ପୁରା ଦେଖିଛି।
ପଛପଟେ ଦେଖେ।
ଦି ହାତ ଦେଇକି ଶୋଇଛି, ମୁଁ ପୁରା ଦେଖିଛି। ଦି ହାତରେ।
ଆଗ ଚକା ତଳେ କିଏ କାମ କରିବ?
ହଁ, ଆଗ ଚକା ତଳେ କଣ କାମ? ମା, ସେ ପୁରା ଗାଡି ଚକା ତଳେ ପୁରା ଚକା ପୁରା ଏଇଠି, ଚକା ପୁରା ଏଇଠି।
ମଦ ପିଇ ଦେଇଥିବ
ଏ ପ୍ରଭୁ।
ଭଲ ଲୋକ।
ଏଇ ଦେଖ, ଇଏ ହେଲା ଚିନୁ ଦିଦି, ଇଏ ହେଲା ଲକି ଦିଦି, ଇଏ ହେଲା ମିକୁ ଦିଦି, ଆଉ ଇଏ ହେଲା ମିନୁ ଦିଦି। ଆଉ ମୁଁ ହଉଛି ମିନୁ ଦିଦିର ସାଙ୍ଗ।
ଯିବା ଯିବା ଯିବା। ସେ ପ୍ଲେଟ୍ ଗୁଡ଼ା। ହ୍ୟାଲୋ।
ଏଥିରେ ବସିକି
ଏଇଟା କଣ କରିବ?
ପୂଜା ହେଲେ ସାବିତ୍ରୀ ବ୍ରତ ଫଳ ମୂଳ ପୁରେ ନବା ପାଇଁ କି ଘରେ।
ଏଇଟା କେତେ? 100 ଟଙ୍କା। ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ହଁ, ଆମେ ଏକ୍ଜିଟ୍ ଗେଟ୍, ତାପରେ ଆମେ ଏଣ୍ଟ୍ରି ଗେଟ୍ରେ ବାହାରିବା। ଏକ୍ଜିଟ୍ ଗେଟ୍ରେ ଏଣ୍ଟ୍ରି କଲେ ଏଣ୍ଟ୍ରି ଗେଟ୍ରେ ଏକ୍ଜିଟ୍ ହବା। ହଁ, ଏଇଠି ବସି ବସି ଯିବା। ହଁ, ତୋ କଥା। ଏଇ ମିକୁ, I ନାଣ୍ଡି ବଗୁଲି ପିଇବୁ ନା? ନାଣ୍ଡି ବଗୁଲି ପିଇବୁ ନା? ଏଇଠି ନାଣ୍ଡି ବଗୁଲି ଅଛି। ସେ କାଚ ଭାଙ୍ଗିବ ଆଜି।
ଡ୍ରେସ୍।
ସେ କୋଉ କପଡ଼ା ଆଣୁଛନ୍ତି କି 1200 1800?
ଦେଖୁଛନ୍ତି ସବୁ, କିଛି କିଣି ପାରିବନି।
ବହୁତ ହେଭି ପ୍ରାଇସ୍ ଅଛି। ଭଲ ଲାଗୁଛି ତମେ ସେ କପ୍ ସେଟ୍ ଭଲ ଲାଗିଲା।
କାଠ ଚୁଡ଼ି ପିନ୍ଧିବ, କାଠରେ ତିଆରି ହେଇଛି ଚୁଡ଼ି, ମିନୁ ପିନ୍ଧିବ ହେଲା।
ନବୁ 16,000?
କିଏ ନବ ମ? ଦେ 16,000।
ଆଉ ପୁରୀ କେବେ ଆସିବୁ ନ ଆସିବୁ ତାର କ'ଣ ଗ୍ୟାରେଣ୍ଟି ଆଉ ଅଛି? ଏବେ ଯାହା ସବୁ ମିଳିବ ନେଇଯିବୁ। ଏଇପଟକୁ ଚାଲିଯିବା, ଏପଟକୁ ଯାଇନାହାନ୍ତି। ବିଇଡି କରିବୁ ଆଣ୍ଟି, ଆଶା ଆଉ ନାହିଁ। ହେଲେ ତ କରିବୁ, ନହେଲେ କ'ଣ କରିବୁ? ଭାଇ, ଡ୍ରେସ୍ ଗୁଡ଼ା ମସ୍ତ ଲାଗୁଛି ବେ।
ମସ୍ତ ଲାଗୁଛି, ହେଲେ ଇଏ ତ ନାହିଁ, ଆମ ରେଞ୍ଜ ଭିତରେ ନୁହଁ ଇଏ। କହୁଛି ମସ୍ତ ଲାଗୁଛି, ମୁଁ କହିଲି ଆମ ରେଞ୍ଜ ଭିତରେ ନୁହଁ ଇଏ।
ସବୁ ଆମର ଅଲଗା, ଆମ ଚିନୁ ହେରିକା ଯାଇକି ଅଲଗା, ଆମେ ଅଲଗା।
ସେମାନେ ରଥ ପାଖରେ।
ସେମାନେ ରଥ ହଁ।
ଏଇଟା।
ଆଜ୍ଞା, ଭାଙ୍ଗିବନି, କଲର ଛାଡ଼ିବନି, କିଛି ହବନି।
ଏଇଟା ତ?
ଭାଙ୍ଗିବନି, କଲର ଛାଡ଼ିବନି, ମୁଁ ଭାଙ୍ଗିବନି।
2 4 ସାଇଜ।
ଆଗରେ ବାଡ଼ଉଛି, ଆଉ କେମିତି ବାଡ଼େଇବି?
2 4 ସାଇଜ।
ସେ ଷ୍ଟୋନ୍ ବି ଖସିବ ନା?
ଚାରିପଟ ନେଇକି ଦେଖ, ତାପରେ କହିବନି ମୁଁ ଆସୁନି।
ତାହେଲେ ମୁଁ ଆଉ ହଳେ ନେଇଯାଏ। ଏତେ ଗ୍ୟାରେଣ୍ଟି ଦଉଛ, ମୁଁ ଆଉ ହଳେ ନେଇଯାଏ।
ତାପରେ ଆର ବର୍ଷ ଆସିଲେ।
2 4 ସାଇଜ ତ ଇଏ।
ତାର 2 4 ନେବେ।
ହଁ, 2 4। ଏଇ ଦେଖେ, ବଡ ରହୁଛି ନା?
ତାଙ୍କ ପାଇଁ ଝିଅ କୁର୍ତ୍ତା ନେଇକି କେତେ ଖୁସି ହଉଛି ଦେଖ। ସତ କଥା, କିନ୍ତୁ ବାପାଙ୍କ ପାଇଁ କିଛି ଗୋଟେ ଜିନିଷ ନେଲେ ବହୁତ ଖୁସି ଲାଗେ। ଦିଟା କୁର୍ତ୍ତା ନନାଙ୍କ ପାଇଁ, ଆଉ ଗୋଟେ କୁର୍ତ୍ତା ବଡ଼ ନନାଙ୍କ ପାଇଁ। କିନ୍ତୁ ମୋ ବାପା ଏଇ କୁର୍ତ୍ତା ସବୁ ପିନ୍ଧିବେ ନା। ମୋ ବାପାଙ୍କ ପାଇଁ କିଛି ନେବାକୁ ହେଲେ ବହୁତ ଭାବିବାକୁ ପଡ଼ିବ। ଲାଗୁଛି ଏଗୁଡ଼ା ସବୁ କ'ଣ ଶାଢ଼ୀ ନା? ୱାଓ, ମିକୁ, ମତେ ବଢ଼ିଆ ଲାଗୁଛି। ମିକୁ, ମସ୍ତ ଲାଗୁଛି। କୋଉଟା ନେବି କହ? ଏସବୁ ପ୍ରାଇସ୍ କେତେ? ଏ ବାଲା, ଓ ବାଲା? 3500।
ବାହାଘରକୁ ଦବୁ ଖଣ୍ଡେ ମତେ।
ଶାଢ଼ୀଟା ବି ମସ୍ତ ଲାଗୁଛି। ମିକୁ ବି ଯାହା ଦେଖିଲି ସେଇଆ ଇଚ୍ଛା ହଉଛି, କ'ଣ କରିବି?
ପଳେଇଆ, ଆଉ ଯାନା। ଦେଖା ତ। କେତେ ଆସିବ ଏଟା? ଡିସକାଉଣ୍ଟ କେତେ? ସବୁ 950 ଡିସକାଉଣ୍ଟ ହେଇକି।
ଦିଟା।
ଦେଖେଇଦେବେ।
ଗୋଟେ ଫ୍ରଣ୍ଟରେ, ଗୋଟେ ବ୍ୟାକ୍।
ବଢିଆ ଡିଜାଇନ ବି ଅଛି, ଦେଖେଇ ଦିଅନ୍ତୁ ଟିକେ ବ୍ଲାଉଜ ପିସ୍।
ହଁ, କିଛି ଅସୁବିଧା ଆପଣ ନେଲେ କହିଲେ ପୁରା ଶାଢ଼ୀ ଖୋଲିଦେବ।
ହେଇ ହେଲୋ, Front side, back side ଦିଟା ଲେଖା ବି ହେଇଯାଇଛି ଫ୍ରଣ୍ଟ ବ୍ୟାକ୍ ବୋଲି।
ବଢିଆ ଲାଗୁଛି। ହଁ, ଏଇଟା ବେଶୀ ଭଲ ଲାଗୁଛି ନା ଏଇଟା ଯେ?
ଆଉ ଭିତରକୁ ଯିବାନି, ଆଉ ପେସେନ୍ସ।
ଚାଲ ଟିକେ।
ସେକିବି ତତେ। ହଁ ବା। ଆଉ ଆସିଲା ବେଳେ ତ ମୁଁ ସେଭ୍ ବର୍ଷା ନମ୍ବର ସେଭ୍ କରିଥିଲି ମିନୁ ରୁମମେଟ୍।
ଆପଣମାନେ ତ ଦେଖିଲେ, ଆମେ ସବୁ ଯାଇଥିଲୁ କଲେଜରେ ମେଳା ବୁଲିବା ପାଇଁ। ଆଉ ବର୍ଷା ଜୋରସେ ପକେଇଲା ବୋଲି ଜଲ୍ଦି ହିଁ ପଳେଇ ଆସିଲୁ। ଆଉ ଜଷ୍ଟ ଏବେ ଆସିକି ଧୋଇ ଧୁଆ ହେଇକି ମୁଁ ଜଷ୍ଟ ବସିଛି। ଆଉ ମାନେ ଯେତେବେଳେ ବି ଯୁଆଡ଼େ ଗଲେ ସମସ୍ତଙ୍କର କମେଣ୍ଟ ଥାଏ କି ଯଦି ଯାହା ଆଣିଲେ ସେଟା ଆମକୁ ବ୍ଲଗ୍ ମାଧ୍ୟମରେ ବି ଦେଖାଅ। ତ ହେଉଛି ଭାବିଲି ଏକାଥରେ ଏ ଜିନିଷ ସବୁ ଆପଣମାନଙ୍କୁ ଦେଖେଇଦେ, ପୁଣି ଆଉ ଗୋଟେ ଥର ଦେଖିଲା ବେଳକୁ ପୁରା ମନେ ରଖିଦେବି ନାହିଁ, ପୁଣି ଭୁଲିଯିବି। ତ ସେଥିପାଇଁ ଏବେ ହିଁ ଦେଖେଇ ଦେଉଛି ମୁଁ କଲେଜ ମେଳାରେ କ'ଣ କ'ଣ ସବୁ ଧରିକି ଆସିଲି। ଫାଷ୍ଟ ଏଇଟା ହିଁ ଧରିକି ଆସିଲୁ। ଫାଷ୍ଟ ଏଇଟା କିଣିଥିଲୁ। ଆଉ ହେଉଛି ଏଇଟା ନେଲା 200 କହୁଥିଲା, 100 ନେଲା। ଆଉ ହେଉଛି ତାର ସାଇଜ୍ଟା ଦେଖିବାକୁ ଗଲେ ଛୋଟ, କିନ୍ତୁ ଏଇଟା ବହୁତ ହି ବଡ଼ ଅଛି ଆଉ ବହୁତ ହି ସୁନ୍ଦର ଲାଗିଲା, ସେଥିପାଇଁ ଏଇଟା ଧରିକି ପଳେଇ ଆସିଲୁ। ଆଉ ସେକେଣ୍ଡ ତାପରେ ଏଇଟା
ମଝିରେ ଗୋଟେ ଦିନ ତରକାରୀ ଦେଇଥିଲେ।
ଏଇଟା ବି 100 ନେଲା। ଆଉ ପଲିସି ମେଳାରେ ତ ପ୍ରାୟ ସବୁ ମାନେ ଡ୍ରେସ୍ ପତ୍ର ଗୁଡ଼ାକ ହିଁ ବହୁତ ରେଟ୍, କାରଣ ସେଗୁଡ଼ା ସମ୍ବଲପୁରୀର ଥାଏ, ଆହୁରି ବହୁତ ସାରା ଜିନିଷ, ସେଗୁଡ଼ା ହିଁ ବେଶୀ ରେଟ୍। ନହେଲେ ଏଇସବୁ ଜିନିଷ ଗୁଡ଼ା ବି ଟିକେ କମ୍ ଅଛି ପ୍ରାଇସ୍, ତ ସେଥିପାଇଁ ନେଇ ଆସିଲି। ଆଉ ଏଇଟା ବି ବହୁତ ଭଲ ଲାଗିଲା, ପୁରା କାଠରେ ହିଁ, ମାନେ ଯେଉଁ ପାତିଆ, ବାଉଁଶ ପାତିଆ, ସେଇଥିରେ ଏଇଟା ତିଆରି। ଏଇଟା ବି ସେଇ 100 ନେଲା। ଆଉ ତାପରେ ଚୁଡ଼ି, ଏଇ ଚୁଡ଼ି ଗୁଡ଼ାକ ମୋତେ ବହୁତ ହି ଭଲ ଲାଗେ, କାଚର ପୁରା। ମୋତେ ଏ ଚୁଡ଼ି ବହୁତ ହି ପସନ୍ଦ। ଦେଖିଲି ଯେତେବେଳେ ରହିପାରିଲିନି, ପଳେଇଗଲି ନେଇ ଆସିବା ପାଇଁ। କହିଲା ଏଇପରିକା ଦୁଇଟାକୁ ନେଲେ 80 ଟଙ୍କା, ଆଉ ହେଉଛି ଗୋଟେକୁ ନେଲେ 50 ଟଙ୍କା। ମୁଁ ସବୁ ସାଇଜ୍ରୁ ମିଶେଇକି ଆଣିଲି, 80 ଟଙ୍କା ହିଁ ଦେଲି। ଏଇ ସାଇଜ୍ ଦୁଇଟା ହିଁ ଅଛି। ଏଇ ସାଇଜ୍ ବହୁତ ପତଲା ଅଛି, ଦୁଇଟା କଲର୍ର ଦୁଇଟା। ଆଉ ତାଠାରୁ ଟିକେ ମୋଟା ହେଉଛି ଏଇଟା, ଆଉ ସବୁଠାରୁ ମୋଟା ହେଉଛି ଏଇଟା। ଏଇ ଚାରିଟାକୁ ନେଲା 80 ଟଙ୍କା।
ନହେଲେ ଗଲେ ସେଇଠି ତମେ ଭିଡ଼ିଓ କଲ୍ କରିକି ତମେ ଦେଖିବ।
ତାପରେ ବୋଉ ପାଇଁ ଚୁଡ଼ି ଆଣିଲି। ସେ ଏଇ ଯେଉଁ ଚୁଡ଼ି ଗୁଡ଼ାକ, ଏଗୁଡ଼ା ହେଲା ଲାଖ, କ'ଣ ବି ଲାଖ ଚୁଡ଼ି ନା, ଲାଖର ଚୁଡ଼ି ଏଗୁଡ଼ାକ। କହିଲେ କି ଗୋଟା ନା ଭାଙ୍ଗିବ, ନା ହେଉଛି ଫାଟିବ, ନା ତାର ଷ୍ଟୋନ୍ ଫୋନ୍ କିଛି ଛାଡ଼ିବ। ମୁଁ ତ ଜାଣିନି, ସେ କହିଲେ।
କହିଥିଲା ହ୍ୱାଇଟ୍ କଲର।
ସେ ବାସ୍ କହିଲେ, ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି। ଆଉ ହେଉଛି ଦେଖାଯାଉ, ବୋଉ ୟୁଜ୍ କଲା ପରେ ହିଁ ଜଣାପଡ଼ିବ ଏଗୁଡ଼ା ଭାଙ୍ଗୁଛି କି ଭାଙ୍ଗୁନି କି କ'ଣ। ଏଇଟା ବହୁତ ଭଲ ଲାଗିଲା।
ବ୍ଲାକ୍ କଲର ତାର ଯୋଡ଼େ ସାର୍ଟ ଦରକାର।
ଆଉ ଏଇଟା ବି ବହୁତ ଭଲ ଲାଗିଲା, ଦୁଇଟା ସାରା ନେଇ ଆସିଛି। ଏଇଟା ମୋ ପାଇଁ, ସେଟା ବୋଉ ପାଇଁ। ଏଇଟା ବି ବହୁତ ବଢ଼ିଆ ଲାଗୁଛି, ସବୁ ଶାଢ଼ୀ ସହିତ ହଉ କି ଡ୍ରେସ୍ ସହିତ ହଉ, ଏଇଟା ପିନ୍ଧିଲେ ମସ୍ତ ଲାଗିବ। ଆଉ ବହୁତ ସାରା କପ୍ ସେଟ୍ ଥିଲା, ବହୁତ ହିଁ ଭଲ ଲାଗୁଥିଲା। ତା ଭିତରୁ ପ୍ରାଇସ୍ ଆକର୍ଡ଼ିଂ ମୋତେ ଏଇଟା ଭଲ ଲାଗିଲା। 100ରେ 6 ପିସ୍ କପ୍ ଅଛି। ଏ କପ୍ର ଡିଜାଇନଟା ହିଁ ବହୁତ ଭଲ ଲାଗିଲା, ସେଥିପାଇଁକା ନେଇ ଆସିଲି। ତା ଡିଜାଇନଟା ମସ୍ତ ଲାଗୁଛି। 6 ପିସ୍କୁ 100 ଟଙ୍କା। ତାକୁ କେତେ ଯତ୍ନରେ ରଖିବାକୁ ପଡ଼ିବ। ଆଉ ଚିଆ ସିଡ୍ସ ମୁଁ କେବେଠାରୁ ଖୋଜୁଥିଲି, ହେଲେ ହଠାତ୍ ବି ଦେଖିଲି ଯେତେବେଳେ ମନେ ପଡ଼ିଗଲା, ନେଇ ଆସିଲି। ବାପା ସବୁବେଳେ ଜୁସ୍ ଫୁସ୍ ବନେଇକି ପିଅନ୍ତି, ଆଉ କେତେବେଳେ କ'ଣ, ତ ବାପାଙ୍କ ପାଇଁ ଭାବିଲି ଚିଆ ସିଡ୍ସଟା ନେଇଯିବି, ଏଇଟା ମୋତେ ବି ବହୁତ ଭଲ ଲାଗେ, ତ ସେଥିପାଇଁ ଏଇଟା ବି ନେଇ ଆସିଲି। ଆଉ ଲାଷ୍ଟରେ ଏଇଠି ଆମର ବହୁତ ଟାଇମ୍ ପଳେଇଲା, ଆପଣ ତ ଦେଖିସାରିଥିବେ ବ୍ଲଗ୍ରେ। ଆଉ ହେଉଛି ଶାଢ଼ୀରେ ବହୁତ ଟାଇମ୍ ପଳେଇଲା, କେଉଁଟା ଆଣିବୁ କେଉଁଟା ଆଣିବୁନି ଚୁଜ୍ କରି କରି ଲାଷ୍ଟକୁ ମୁଁ ଫାଇନାଲ୍ ଏଇ ଶାଢ଼ୀଟା ହିଁ ନେଇକି ଆସିଲି।
ନେଇକି ଆସିଲି। ଏଇ ଶାଢ଼ୀଟା 1200 ଟଙ୍କା କହୁଥିଲି, ବାକି ଡିସକାଉଣ୍ଟ କରିକି 950 ଟଙ୍କା ନେଲେ। ବହୁତ କନଫ୍ୟୁଜରେ ପଡ଼ିଗଲି। ଦୁଇଟା ଶାଢ଼ୀ ଚୁଜ୍ କରିଥିଲି, ତା ଭିତରୁ ମିକୁ କହୁଛି ଏଟା ନେ, ମାମୁନି କହୁଛି ଏଟା ନେ। ଫାଇନାଲି ଏଇଟା ଆଣିଲି। ଆଉ ତାର ଏଇ କାମ ଗୁଡ଼ାକ ପାଇଁ ବେଶୀ ଭଲ ଲାଗିଲା, ସେଥିପାଇଁକା ନେଇ ଆସିଲି।
ତାଙ୍କର ଅଧିକ ଦରକାର ହେଲା, ସିପୁ କହିଲା ମୁଁ ପଇସା ପଠଉଛି ସିପୁକୁ।
ଏତିକ ଜିନିଷ ସବୁ ମୁଁ ନେଇକି ଆସିଛି। ଏଗୁଡ଼ା ସବୁ ନେଇକି ଯିବା ଗୋଟେ ବଡ଼ ଟେନସନ୍। ଏତିକ ନେଇ ପୁଣି ଆହୁରି ଜିନିଷ ଆସିବ। ଆଉ ପୂର୍ବରୁ ବି ଆଉ ସବୁ ଗୋଟେ ଦୁଇଟା ଜିନିଷ ଏମିତି କିଣା ହେଇକି ସବୁ ଷ୍ଟକ୍ କରିକି ରଖା ହେଇଛି। ତ ଯିବା ବେଳକୁ ସବୁ ଯାକ ନେଇକି ଯିବି। ଆଉ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଜିନିଷ ଗୁଡ଼ା ବି ସବୁ କେମିତି ଲାଗିଲା ପ୍ରାଇସ୍ ଆକର୍ଡ଼ିଂ, ସେଇଟା ବି ଜଣେଇବେ। ଆଉ ଦେଖା ପୁଣି।